ZEE5 app download करें और देखें पूरे एपिसोड बिल्कुल फ्री।
ମା, ଆପଣ ମୋତେ କିଛି ନ ଲୁଚି ନିଜ ଝିଅ ଭଳି ଭାବି ମୋତେ କୁହନ୍ତୁ ନା, ଡାକ୍ତର ବାବୁଙ୍କର ପିଲାଦିନରେ କ'ଣ ହେଇଥିଲା? ମୋତେ ଲାଗୁଛି ଡାକ୍ତର ବାବୁ ସବୁ ସତ ଜାଣିଲା ପରେ ଆଉ ରାଗିବେନି।
ନା, ନାଇଁ ପାର୍ବତୀ, ମୁଁ ଏ କଥା ଆଗରୁ ବି କହିସାରିଛି। ଏ କଥା ମୁଁ କାହାକୁ ବି କହିପାରିବିନି।
ପାର୍ବତୀ, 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 ତମେ ଏଠି ଅଛ? ମୁଁ ତମକୁ ଘର ସାରା ଖୋଜି ସାରିଲିଣି। ଅପା, ତମେ ଏଠି କ'ଣ କରୁଛ?
ସାନ ଖୁଡ଼ି, ତମର କିଛି ଦରକାର କି? ମୋତେ କହୁନ, ମୁଁ ଦେଇଦେବି।
ନାଇଁ, ମୋର କିଛି ଦରକାର ନାହିଁ। ହେଲେ ଚିଣ୍ଟୁ ତମକୁ ଖୋଜୁଥିଲା, ସେ ତମରି ହାତରେ ଖାଇବ ବୋଲି କହୁଥିଲା। ମୁଁ ତାକୁ ଯେତେ ବୁଝେଇଲେ ବି ସେ ଆଉ କାହା ହାତରେ ବି ଖାଇବା ପାଇଁ ରାଜି ନୁହଁ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗ କୁନି ଦିଅର ବାବୁଙ୍କ ପାଖକୁ ଯାଉଛି। ଖୁଡ଼ି, ଆସୁଛି।
ହଁ, ତମେ ଶୀଘ୍ର ଯାଅ।
ମା, ଆଗ ନିଜର ଯତ୍ନ ନିଅନ୍ତୁ, ପରେ ସବୁ ଠିକ୍ ହେଇଯିବ।
ବଡ଼ ଅପା, ତମ ଦେହ ଭଲ ଅଛି ତ?
ଏ ଘରେ ସମସ୍ତେ ମୋତେ ଦୋଷ ଦଉଛନ୍ତି, କେହି ବି ମୋ ଦୁଃଖ ବୁଝିଲେନି। ଶିବ ତ ଆଜି ଯାଏ ମୋତେ ବୁଝି ହିଁ ପାରିଲାନି।
ତାହେଲେ ତମେ ଶିବକୁ ସବୁ କଥା ଖୋଲିକି କହିଦଉନ କାହିଁକି?
ସେ କଥା ମୁଁ କହିପାରିବିନି ଭାଗ୍ୟ, କାହିଁକି ନା ସବୁ କଥା କହି ହୁଏନି। କିଛି କଥା ଅନ୍ୟମାନେ ବୁଝିଯିବା ଦରକାର। ହେଲେ
ଅପା, ତମେ ନିଜକୁ ସମ୍ଭାଳ। ଅପା, ତମେ ନିଜକୁ ସମ୍ଭାଳ। ତମ ମନ କଥା ମୁଁ ବୁଝିପାରୁଛି। ତମେ ମୋଠୁ ବହୁତ ବଡ଼, ବୟସରେ ବି ଆଉ ଅଭିଜ୍ଞତାରେ ବି। ଜୀବନକୁ ତ ତମେ ମୋଠୁ ବହୁତ ଭଲ ଭାବରେ ବୁଝିଛ। ମୁଁ ବା ଆଉ ତମକୁ କ'ଣ ବୁଝେଇବି? ଖାଲି ଏତିକି କହିବି, ଗୋଟେ ମା ଆଉ ପୁଅର ସମ୍ପର୍କରେ ସବୁବେଳେ ଗୋଟେ ମାକୁ ହିଁ ତା ପୁଅ ପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ଆଉ ସେଇଥିରେ ହିଁ ଗୋଟେ ମାର ଖୁସି ଥାଏ। ମୁଁ ଆସୁଛି ଅପା।
ହେ ମା କାଳୀ, କେହି ଜାଣନ୍ତୁ କି ନ ଜାଣନ୍ତୁ, ତୁ ତ ଜାଣିଛୁ ନା ମୁଁ ଶିବକୁ ମୋ ନିଜଠୁ କାହିଁକି ଦୂରେଇ ଦେଇଥିଲି। ଏ ଘରେ କିନ୍ତୁ ସମସ୍ତେ ମତେ ଭୁଲ ବୁଝୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।